ସ୍ବେଛାସେବୀ ସଂଗଠନ ଦେଶ ବିକାଶ ପକ୍ଷରୁ ଉଦ୍ଘାଟିତ ହେଲା ଦିବ୍ୟାଙ୍ଗ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ସକ୍ଷମ 2022। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି କହିଲେ ଅତିଥି। ବାଲେଶ୍ୱରର ଅନ୍ୟତମ ସ୍ବେଚ୍ଛାସେବୀ ଅନୁଷ୍ଠାନ ଦେଶ ବିକାଶ ପକ୍ଷରୁ ଅଷ୍ଟମ ବାର୍ଷିକ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ସକ୍ଷମ 2022 ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶରେ ଏହା ପ୍ରଶଂସନୀୟ ପଦକ୍ଷେପ ବୋଲି କହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ଶ୍ରୀମତୀ ସାହୁ ମତ ପ୍ରକାଶ କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ସମାଜ ସହିତ ଯୋଡ଼ିବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଖାଲି ନୁହେଁ ସେମାନଙ୍କୁ ଆଗକୁ ନେବା, ତା ସହିତ ଷ୍ଟେଟ୍, ଇଣ୍ଟରନ୍ୟାସନାଲ କାମରେ ସେମାନଙ୍କୁ ସମସ୍ତଙ୍କୁ ପରିଚିତ କରାଇବା। ଆଜି ସେମାନେ ୱାର୍ଲଡର ଫୁଟବଲ ଖେଳ ହଉ, କ୍ରିକେଟ ଖେଳ ହଉ, ଦୃଷ୍ଟିହୀନ ପିଲାମାନେ ବହୁତ ଆଗରେ ଅଛନ୍ତି। ତଥାପି ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦରକାର। ସେମାନେ ଆହୁରି ଆଗକୁ ବଢ଼ିବେ। ସେମାନଙ୍କର ସହିତ ହାତ ବଢ଼ାନ୍ତୁ, ସେମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ମାର୍ଗ ଦିଅନ୍ତୁ, ସେମାନେ କେମିତି ଆଉ ଏଠି ସୀମିତ ନ ରହି ଆହୁରି ଆଗକୁ ବଢ଼ନ୍ତୁ। ମୋ ତରଫରୁ ସେମାନଙ୍କୁ ସବୁ ପ୍ରକାର ଯେଉଁ ସାହାଯ୍ୟ କଥା କହିଲେ, ନିଶ୍ଚୟ ମୋର ସାହାଯ୍ୟ ସହଯୋଗ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେମାନଙ୍କୁ କେମିତି ରାଶି ଗୋଟେ ପ୍ରଦାନ କରାଯାଉ, ସେମାନେ ଆଗକୁ ବଢ଼ିବାରେ ତାଙ୍କୁ ସୁଯୋଗ ଦିଆଯାଉ। ଆମର ଏ ବାଲେଶ୍ୱର ହଉ, ରାଷ୍ଟ୍ରୀୟ ଯେଉଁ ପିଲାମାନଙ୍କର ଏଇ ସକ୍ଷମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା।
ଦୈନିକ ଖବରକାଗଜ ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ମଧୁସୂଦନ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ଦେଶ ବିକାଶ ସଂଗଠନର ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ। ସେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସବୁବେଳେ ସେଇ ଅକ୍ଷମ ପିଲାଙ୍କୁ କେମିତି ସକ୍ଷମ କରିବାର ଚିନ୍ତା ସେ କରୁଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଏ ସାର୍ଙ୍କୁ, ସେ ଏଇଭଳିଆ କାର୍ଯ୍ୟକ୍ରମ ବଜାୟ ରଖନ୍ତୁ ଏବଂ ଏଇ ନନାଙ୍କୁ ବି ଅନୁରୋଧ କରାଯିବ, ଏଇଭଳିଆ କାର୍ଯ୍ୟକ୍ରମ ସବୁଦିନ ପାଇଁ ଥାଉ। ଏଇ ଅକ୍ଷମ ପରିବାରକୁ ସକ୍ଷମ କରିବା ପାଇଁ ଏଇ ଅନୁଷ୍ଠାନ ସବୁବେଳେ ଦୀର୍ଘଜୀବୀ ହଉ ଏବଂ କାର୍ଯ୍ୟରେ ଲାଗିଥାଉ। ତାଙ୍କ ସହିତ ଯେଉଁମାନେ ଅଛନ୍ତି, ତାଙ୍କର ସେକ୍ରେଟାରୀ, ତାଙ୍କର ପରିବାର ଯେତିକି ଅଛନ୍ତି ସକ୍ଷମର, ସେମାନେ ବି ଏଇ କାର୍ଯ୍ୟକ୍ରମରେ ଲାଗିଥାନ୍ତୁ ଆଉ ଆମକୁ ଯୋଉ ଦାୟିତ୍ୱ ଦେବେ, ସେଇ ଦାୟିତ୍ୱ ଆମେ ନିଶ୍ଚିତ ଭାବେ କରିବା ଏବଂ
ଅନୁଷ୍ଠାନର ସଭାପତି ଯୁବ ସଂଗଠକ କୃଷ୍ଣଗୋପାଳ ପଣ୍ଡା ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦକ ଆଶିଷ ଘୋଷ ସ୍ୱାଗତ ଅଭିଭାଷଣ ସହ ବିବରଣୀ ଉପସ୍ଥାପନ କରିଥିଲେ।
ଯେ ଅନ୍ଧ ପିଲାମାନେ ଯେଉଁ ରହୁଛନ୍ତି, ସେମାନେ ଯେ ଯାହା ସ୍କୁଲରେ ରହୁଛନ୍ତି, ସେଇଠି ରହୁଛନ୍ତି, ସେଇଠି ପଢ଼ୁଛନ୍ତି, ସେଇଠି ଖାଉଛନ୍ତି। ତାଙ୍କୁ ଗୋଟେ ବାହାରକୁ କାଢ଼ି ଆଣି ଗୋଟେ ମହୋତ୍ସବ ଭଳିଆ ଇନଡୋର ଗେମ୍, ଏବେ ଯେମିତି ଚେସ୍ ଚାଲିଛି, ଏବଂ ସ୍ପୋର୍ଟସ ହେବ, ତାଙ୍କ ଭିତରେ ଡିବେଟ୍ କମ୍ପିଟିସନ୍ ହେବ, ତାଙ୍କ ଭିତରେ ନାଚ ଗୀତ ଡ୍ରାମା, ଇଏ ଗୋଟେ 2 ଦିନର ମହୋତ୍ସବ ଅନ୍ଧ ପିଲାମାନଙ୍କୁ ନେଇକି କରିବା। ଏବଂ ସେ ପ୍ରୋଗ୍ରାମର ନାଁ ଆମେ ସକ୍ଷମ ରଖିଛେ। ସେମାନେ ଦୃଷ୍ଟିହୀନ ହେଲେ ବି ଆଉ ସବୁ ଦୃଷ୍ଟିରୁ ସେମାନେ ସକ୍ଷମ। ସେମାନେ କ୍ରିକେଟ ଖେଳିବା ପାଇଁ ଯାଉଛନ୍ତି, ନ୍ୟାସନାଲ ଫୁଟବଲ ତାଙ୍କ ଟିମ୍ ଅଛି, ଖୋଖୋ ଖେଳୁଛନ୍ତି। ତେଣୁ ତାଙ୍କୁ ବାହାରକୁ ବାହାରିବା ଆଣିକି ଏକଜୁଟ କରି 2 ଦିନିଆ ମହୋତ୍ସବ କରିବା ଆମର ହେଲା ଉଦ୍ଦେଶ୍ୟ।
ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ମୁଖ୍ୟ ଦିବାକର ବରିଷ୍ଠ ସଦସ୍ୟ ସ୍ମାରକ ଦାସ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରବୀନ୍ଦ୍ର ମହାକୁଡ଼ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ଖେଳ ସହିତ ବ୍ରେଲ ପଢ଼ା, ଗଣିତ, ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର ପ୍ରଭୃତି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଦୁଇଦିନିଆ ଉତ୍ସବରେ ରବିବାର ଉଦ୍ଯାପନୀ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁଞ୍ଜୟ ରାଉତ, ଗୋପାଳକୃଷ୍ଣ କର, ସଞ୍ଜୀବ ସାହୁ, ରଞ୍ଜନ ଦାସ, ଅନୁପ ସେଠୀ, ସମ୍ବିତ ବିଶ୍ୱାଳ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ତୁଷାରକାନ୍ତି ତପସି ପ୍ରମୁଖ ସଂଗଠନର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।